ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଇଏ ଭାଇ, ଇଏ ଆମର କିଛି ହେଲା ନା ନାହିଁ?
ଆରେ ବେଣୁ, ସମସ୍ତଙ୍କର ତ ଘୋଷଣା ହେଲା, ଆମର କାହିଁକି ରହିଗଲା ରେ? ଟିକେଟ ତ ଘୋଷଣା କଲ, ସମସ୍ତଙ୍କର କରିଥାନ୍ତ, ଅଧା କରୁଛ ଅଧା ରଖୁଛ, ୟାର ମାନେ ତ ମୁଁ କିଛି ବୁଝିପାରୁନି। ଇଏ ବେଣୁ, ଆମର କେବେ ଘୋଷଣା ହବ କରେ?
ଇଏ ମୁଁ ତ ଦେଖୁଛି ଇଏ ଖାଲି ପ୍ରଶ୍ନ ଉପରେ ପ୍ରଶ୍ନ, ପ୍ରଶ୍ନ ବାଣରେ ଛନ୍ଦି ହେଇକି ଆପଣଙ୍କର ନିଦ ପୁରା ହଜିଗଲାଣି।
ଇଏ ଖାଲି କଣ ମୋ ନିଦ ହଜିଗଲାଣି? ଇଏ ମୋ ଭଳି କେତେ ଷ୍ଟାଣ୍ଡିଂ ଏମଏଲଏଙ୍କ ନିଦ ହଜିଗଲାଣି। ଟିକେଟ ମିଳିବ ନା ଟିକେଟ କଟିବ? ଯଦି ଟିକେଟ କଟିବ ତାହେଲେ ମୋ କର୍ମୀମାନଙ୍କୁ ମୁଁ କଣ ଉତ୍ତର ଦେବି?
ଭାଇ, ଏଥର କଣ ଚର୍ଚ୍ଚା ହଉଛି କୁଆଡେ 35 ଜଣଙ୍କର ଟିକେଟ କଟିବ।
ଏଇ ସବୁ କହ, ହେଲେ ମତେ ଟିକେଟ କଟିବା କଥା କହ ନା, ମୋ ନିଶ୍ୱାସ ଅଟକି ଯିବ।
ନିଶ୍ୱାସ ଅଟକି ଗଲେ ମୁଁ କଣ କରିବି? ମୁଁ ଯୋଉଟା ଶୁଣୁଛି ମୁଁ ସେଇଟା କହିଲି।
କଣ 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 ଶୁଣୁଛୁ ଟିକେ କହିଲୁ?
ଦେଖ, ପଚାରୁଛନ୍ତି କହ ବୋଲି, କହିଲା ବେଳକୁ କହୁଛନ୍ତି ନା କହନା।
ନା କହ, ମନ ମୋର ଅସ୍ଥିର ହଉଛି। ଯାହା ଚର୍ଚ୍ଚା ହଉଛି କହ, ମୁଁ ଶୁଣିବାକୁ ମନ ମୋର ବ୍ୟଗ୍ର ହଉଛି। ଯାହା ହଉ ପଛେ ମୁଁ ଛାତିକି ପଥର କରି ଶୁଣିବି।
ଇଏ କଣ ଶୁଣା ଯାଉଛି, ଚର୍ଚ୍ଚା ହଉଛି ଯେ କାଳେ ଅପାରଗ ପୁରୁଣା ଚେହେରା ମାନଙ୍କୁ ହଟେଇ ଦିଆଯିବ।
ଓ ହଟେଇ ଦେବେ?
ହଁ।
ହଟେଇ ଦେଲେ ମୁଁ ଫଟେଇ ଦେବି।
ଆଁ?
ଏମିତି ଫଟେଇବି ଯୋଉଠି ମୁଁ ନାହିଁ ସେଠି ଆଉ କେହି ନାହିଁ।
ହଁ, ଅପାରଗ ଲୋକ ରହିକି କରିବେ ବା କଣ? ସେ ଟିକେଟ ଦେବେ କାହିଁକି, ଇଏ ହାରିବେ କାହିଁକି, ଆଉ ସେ ସିଟଟାକୁ ଅଲଗା ଦଳ ଅକ୍ତିଆର କରିବ କାହିଁକି? ତେଣୁ ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି।
ସେମିତି କିଛି ଚର୍ଚ୍ଚା ହଉଛି କି କାହାର କାହାର ଟିକେଟ କଟିବ ବୋଲି?
ସେଇଟା ତ ଜଣା ପଡୁନି, ଆଉ ଖାଲି ଶୁଣା ଯାଉଛି।
ହଁ, କଣ ଶୁଣା ହଉଛି?
ଶୁଣା ଯାଉଛି ଯାହାର ଲୋକପ୍ରିୟତା ନାହିଁ, ଯିଏ ଲୋକଙ୍କର ବିଶ୍ୱାସ ହରେଇ ସାରିଛି, ତାକୁ ଟିକେଟ ଦେଇକି ଲାଭ କଣ?
ଆ ସେଇଆ ତ ସମସ୍ତେ କହୁଛନ୍ତି, ଆଉ ତୁ ମତେ ଅଧିକା କଣ କହିଲୁ?
ତୁମେ କାହାଠୁ ବୁଝିଲ କି ଭାଇ? କଣ ସମସ୍ତେ ସେଇଆ କହୁଛନ୍ତି?
ଆରେ ଦଳୀୟ ବଡ ପଣ୍ଡା, ସଂଗଠକ, ସାମ୍ବାଦିକ, ଗୋଇନ୍ଦା, ଯାହାକୁ ଯାହା ପଚାରିଲା ବେଳକୁ ଭାଇ ଆମ ଟିକେଟଟା ରହିବ ନା କଟିବ, କେହି କଣ କିଛି ନିର୍ଦ୍ଦିଷ୍ଟ ଉତ୍ତର ଦଉଛନ୍ତି?
ହଁ ପରା, ମୁଁ ବି ମୋ ପାରୁ ପର୍ଯ୍ୟନ୍ତ ଜାଣିବାକୁ ଚେଷ୍ଟା କରୁଛି ଯେ ଆମ ବାବୁଙ୍କର ଟିକେଟଟା ରହିବ ନା କଟିବ, ହେଲେ ମୁଁ କିଛି ଜାଣିପାରୁନି।
କୁହୁକ କଲମଟା ମୋରି ନାଁ ଉପରେ ଠିକ ମାରି ଦିଅନ୍ତାନି, ମୋର ଆଉ ଚିନ୍ତା ରହନ୍ତାନି।
ଆଚ୍ଛା ଭାଇ, ଟିକେଟ ମିଳିଲେ ଆପଣ କଣ ଜିତିବେ?
ବେଣୁ, ତୁ ମୋର ଜିତିବା ଉପରେ ପ୍ରଶ୍ନ ଉଠଉଛୁ ମୋ ପାଖ ଲୋକ ହେଇକି?
ଆଜ୍ଞା, ପାଖ ଲୋକ କଣ ଦୂର ଲୋକ କଣ, ଆପଣଙ୍କ ଭଳି କିଛି ନେତାଙ୍କର ଜିତିବା ଉପରେ ପ୍ରଶ୍ନ ଛିଡା ହେଇଛି ବୋଲି ତ ପ୍ରଥମ ଦଫାରେ ଆପଣଙ୍କର ଚିତ୍ର ସ୍ପଷ୍ଟ ହେଲାନି। ଆଉ ଯୋଉଠି ଚିତ୍ର ସ୍ପଷ୍ଟ ଅଛି ସେଇ ସବୁ ଆସନ ଗୁଡାକରେ ଫଟାଫଟ ଫାଇନାଲ କରିଦେଲେ।
ହଁ ପରାରେ, 72 ବିଧାନସଭା ଆସନକୁ ଡିକ୍ଲେୟାର କରିଦେଲେ, 75 ବିଧାନସଭା ଆସନକୁ ଝୁଲେଇକି ରଖିଲେ।
କାରଣ ସେଇ 75 ଆସନରେ ପୁରା ଅନେକ ଅଡୁଆ ରହିଛି।
କଣ ସବୁ ଅନେକ ଅଡୁଆ ରହିଛି?
କୋଉଠି ଏକାଧିକ ଆଶାୟୀ ପ୍ରାର୍ଥୀ, କୋଉଠି ଜନତାଙ୍କର ଅସନ୍ତୋଷ, ପୁଣି କୋଉଠି ବିଦ୍ରୋହର ଡର। ସେଇଥିପାଇଁ ପରା ଅଙ୍କ ଛିଣ୍ଡି ପାରୁନି।
ଆମରି ବେଳକୁ ଛିଣ୍ଡି ପାରୁନି, ଆଉ ଅନ୍ୟମାନଙ୍କର ସବୁ ଛିଣ୍ଡିଗଲା।
ଆଜ୍ଞା, ଯୋଉମାନଙ୍କର ଟ୍ରାକ୍ ପୁରା କ୍ଲିୟର ଅଛି ସେଇମାନଙ୍କ ନାଁ ପ୍ରଥମ ଦଫାରେ ଘୋଷଣା କରିଦିଆଗଲା।
ତାମାନେ ତୁ କହୁଛୁ ଆମର ଟ୍ରାକ୍ କ୍ଲିୟର ନାହିଁ?
ମୋଟେ କ୍ଲିୟର ନାହିଁ ଆଜ୍ଞା, ନହେଲେ ଦେଖୁନାହାନ୍ତି କଥାଟା ଏମିତି ନୁହେଁ ଯେ ପ୍ରଥମ ପର୍ଯ୍ୟାୟ ଆଉ ଦ୍ୱିତୀୟ ପର୍ଯ୍ୟାୟରେ ଯୋଉ ଆସନ ଗୁଡାକର ଭୋଟ ହବ ସେଇ ପ୍ରାର୍ଥୀମାନଙ୍କର ନାଁ ଘୋଷଣା ହେଇଛି।
ଆଉ
ଚତୁର୍ଥ ପର୍ଯ୍ୟାୟରେ ଯୋଉଠି ଭୋଟ ହବ, ମାନେ ଜୁନ 1 ତାରିଖରେ ଯୋଉଠି ଭୋଟ ହବ ସେଇ ପ୍ରାର୍ଥୀମାନଙ୍କର ନାଁ ଘୋଷଣା ହେଇଗଲାଣି। କିନ୍ତୁ ପ୍ରଥମ ପର୍ଯ୍ୟାୟ ଆଉ ଦ୍ୱିତୀୟ ପର୍ଯ୍ୟାୟରେ ଯୋଉଠି ଭୋଟ ହବ ସେ ପ୍ରାର୍ଥୀମାନଙ୍କର ନାଁ ଘୋଷଣା ହେଇନାହିଁ। ତାର ମାନେ କଣ?
ତୁ ମୋ ମୁଣ୍ଡ ଖରାପ କରନା। ଦେଖୁଛୁ କାହାକୁ ଟିକେଟ ମିଳିଛି ସିଏ ମନ ଊଣା କରୁଛି, ଆମେ ଅନ୍ୟ ଅନ୍ୟ ଆମ ଆଖିରୁ ପାଣି ଗଲାଣି, ଆମକୁ ଟିକେଟ ମିଳୁନି।
ଆଚ୍ଛା ଭାଇ, ଯାହାକୁ ଟିକେଟ ମିଳିଛି ସିଏ ପୁଣି ମନ ଊଣା କଣ ପାଇଁ କରୁଛି?
ଆରେ କିଏ ଚାହୁଁଥିଲା ତା ପୁଅକୁ କରିବ ଏଣ୍ଟ୍ରି, ହେଲେ ଦଳ ତା କଥାରେ ରାଜି ହେଲାନି। ଆଉ କିଏ ଚାହୁଁଥିଲା ବିଧାନସଭା ଟିକେଟ, ଦଳ ତାକୁ ଦେଲା ଲୋକସଭା ଟିକେଟ। ଆଉ କିଏ ଟୋଟାଲ ଲଢ଼ିବାକୁ ଚାହୁଁନଥିଲା, ହେଲେ ଦଳ ତାରି ଉପରେ ଭରସା କରିକି ତାକୁ ଟିକେଟ ଦେଇଛି।
ଦେଖିଲା ବେଳକୁ ଭାଇ ଆମର ଟିକେଟ ଚିନ୍ତାରେ ଜନ୍ତି ହେଇଯାଉଛନ୍ତି। ଏଇ ପରିପ୍ରେକ୍ଷୀରେ କେହି ଟିକେ ଭାଇଙ୍କୁ ଏଇ ଟିକେଟ ବାବଦରେ ଆଭାସ ଦଉନି କି ଆଶ୍ୱସ୍ତିର ଖବର କୋଉଠୁ ମିଳୁ।
ଆଉ କିଏ ସେ ଯାଇକି ଟିକେଟ ପାଇକି ପୂଜା କରିଲାଣି ଠାକୁର, ଆଉ କିଏ ପୁଣି ଆଜ୍ଞାମାଳ ନେଇ ଭେଟିଲାଣି ଯାଇ ଭୋଟର। କିଛି ନୂଆ ମୋ ଟିକେଟ ପାଇକି ଧରନ୍ତି ମୁଖିଆ ପୟର, ଆଉ ଆମେ ଯେତେ ସବୁ ଟିକେଟ ନ ପାଇ ଶିକାର ହଉଛୁ ଭୟର।
ହଉ, ସମୟ କହିବ ଇଏ ଭୋଟର ହେବେ କାହାର। ତେଣୁ ଦେଖ ଖବର ରଖ ନଜର।
ଖବର ରଖ ନଜର।